ପ୍ରେଗନେଣ୍ଟ ଲେଡ଼ି, ମୁଁ ଟେନସନ୍ ନେଇକି ଆସି, ମାନେ ମୋ ଭାଇକି 3 ଦିନ ହେଲାଣି ଖୋଜୁଛୁ, କେହି ପାଉନୁ କି କିଛି ନାହିଁ। ଆମେ ବି ଖୋଜିବାରେ ଲାଗିଛୁ।
ନିଖୋଜ ଡେଲିଭରି ବୟ ମୃତ୍ୟୁଞ୍ଜୟ ମହାପାତ୍ର, ଯାହାକି 4 ତାରିଖରୁ ଆଜି ପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳୁନାହିଁ, କେଉଁ ସ୍ଥାନରେ ସେ ଅଛନ୍ତି। ଡେଲିଭରି ବୟ ଭାବେ କାମ କରୁଥିଲେ, କିନ୍ତୁ ବୁକ୍ ବାଜିଲା ଯେତେବେଳେ ଡେଲିଭରି ବୟ ନେବା ପାଇଁ ଖାଦ୍ୟ ସାମଗ୍ରୀ ଯାଇଥିଲା, ନେଇକି ମଧ୍ୟ ଯାଇଥିଲେ, କିନ୍ତୁ ତାପରେ ତାଙ୍କର ଏପର୍ଯ୍ୟନ୍ତ ମଧ୍ୟ ପତ୍ତା ମିଳିନାହିଁ। ଆମେ ତାଙ୍କର ବାସଗୃହରେ ବର୍ତ୍ତମାନ ଆସିକି ପହଞ୍ଚନ୍ତି, ଆମେ ଆଲୋଚନା ମଧ୍ୟ କରିବା। ତାଙ୍କ ବାପା ଆମ ସହିତ ଅଛନ୍ତି। ଆଜ୍ଞା, କେବେ ଆପଣଙ୍କର ପୁଅ କୁଆଡ଼େ ଯାଇଥିଲେ, କେମିତି କ'ଣ ହଜିଲେ, ଏ ସମ୍ପର୍କରେ କୁହନ୍ତୁ।
ବାବା, ପରଦିନଠୁ ମୋ ପୁଅ ନିଖୋଜ। ମୁଁ ତ ନଥିଲି, ମୁଁ ଜାଣିନି ଆଉ କୁଆଡ଼େ ଯାଇଛି। ଝିଅକୁ ପଚାରିଲା ବେଳକୁ ଝିଅ କହିଲା ନା।
କ'ଣ କାମ କରନ୍ତି?
ଏ ଫ୍ଲିପକାର୍ଟରେ କାମ କରନ୍ତି ଆଉ।
ଫ୍ଲିପକାର୍ଟରେ କାମ କରନ୍ତି। ଆଗରୁ କାହା ସାଙ୍ଗେ ଶତ୍ରୁତା ଥିଲା କି?
ନାଇଁ।
ସେମିତି ନାହିଁ?
ନା, ନାଇଁ, ନା।
କ'ଣ ଲାଗୁଛି ସନ୍ଦେହ, କ'ଣ ହେଇଥାଇପାରେ ବୋଲି ଲାଗୁଛି?
କ'ଣ ସେଇଟା ଆମେ କହିପାରିବୁ, ପୋଲିସ କହିବେ ଯାହା।
ପୋଲିସକୁ ଜଣେଇଛନ୍ତି?
ହଁ।
କିନ୍ତୁ କିଛି
ସନ୍ଧାନ ମିଳୁନି।
ଆଜି କେତେ ଦିନ ହେଇଗଲାଣି?
4 4 ତାରିଖ।
ତାରିଖରୁ? ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ପାଉନାହାନ୍ତି?
ନା।
କୁଆଡ଼େ କୁଆଡ଼େ ସବୁ ଖୋଜୁଛନ୍ତି?
ସବୁଆଡ଼େ ଖୋଜା ସରିଲେ ସନ୍ଧାନ ମିଳୁନି।
ଆଚ୍ଛା, କୋଉଠି କାହା ସାଙ୍ଗେ ଝଗଡ଼ା ପତ୍ର ସେମିତି?
ନାଇଁ, ସେମିତି ନା।
ଭୁବନେଶ୍ୱରରେ ଆଉ କୋଉଠି? ଆଁ?
ନାଇଁ।
କିଛି ଆପଣଙ୍କର ସେମିତି କୋଉ ସହିତ ଝଗଡ଼ା?
ନା। ନା।
ଆଚ୍ଛା, ଠିକ୍ ଅଛି। ଆମେ ତ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେଲେ, ତାଙ୍କର ଭଉଣୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। କେତେ ତାରିଖ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ହଜିଛନ୍ତି, ପାଉନାହାନ୍ତି, କ'ଣ କରନ୍ତି ଆଉ ଏ
ସିଏ ଫ୍ଲିପକାର୍ଟରେ ଡେଲିଭରି ବୟ ଭାବରେ କାମ କରେ, ପଞ୍ଚସଖା ନଗର ITR ଏରିଆରେ। ଆଉ ସିଏ 4 ତାରିଖରୁ ଆଜି ପର୍ଯ୍ୟନ୍ତ ହେଲାଣି ନିଖୋଜ ଅଛି। ତ ଆମେ ପୋଲିସରେ ବି ଥାନାରେ ଯାଇକି ଏଫଆଇଆର୍ ଦେଇଛୁ, ସେମାନେ ତାଙ୍କ ଆକ୍ସନ୍ ବି ଷ୍ଟାର୍ଟ କରିସାରିଲେଣି। ଆଉ କିନ୍ତୁ ଆଜି ପର୍ଯ୍ୟନ୍ତ ପତ୍ତା ମିଳୁନି। ଆମେ ଜାଣିନୁ ସେ କେଉଁଠି ଅଛି, କ'ଣ ତାର କିଛି ସନ୍ଧାନ ହିଁ ଆମେ ପାଉନୁ।
ଆଚ୍ଛା, ସେ ପ୍ରଥମେ ଯେତେବେଳେ ଆପଣଙ୍କ ଘରେ ସେ ରୁହନ୍ତି ନା କୋଉଠି ରୁହନ୍ତି?
ହୁଁ, ଘରେ ରୁହେ।
କେତେ ରାତିରେ ବାହାରି ଗଲେ ଏଠୁ?
ରାତିରେ ନୁହଁ, ସକାଳୁ ଯାଇଛି।
ଦିନରେ କେତେବେଳେ ଗଲେ?
ହଁ। ଏଇଠୁ ସକାଳ 7:30ରେ ବାହାରିକି ଗଲା, ପୁଣି 10ଟା 15ରେ ପୁଣି ଘରକୁ ଆସିଛି। ଘରେ ଖାଇଛି ଜଳଖିଆ, ଜଳଖିଆ ଖାଇକି 10:30 ଭିତରେ ପୁଣି ବାହାରିକି ଗଲା।
କିଛି ଆଗରୁ କଥାବାର୍ତ୍ତା ହେଇଛନ୍ତି?
କିଛି ନାହିଁ।
କିଛି ଝିଅ କେସ୍?
ନା, ନା, କିଛି ଝିଅ କେସ୍ ନାହିଁ କି କିଛି ଲଫଡ଼ା ନାହିଁ, କାହା ସହିତ ଝଗଡ଼ା ନାହିଁ, ଝାଣ୍ଟି ନାହିଁ, କିଛି ନାହିଁ।
କିଛି ନାହିଁ?
ନା।
କଣ ସନ୍ଦେହ ହଉଛି, କଣ ହେଇଥାଇପାରେ?
ସେମିତି ତ ଆମେ ଲାଗୁଛି ତାକୁ କି ଆଇଦର ମାନେ ଗ୍ୟାପ୍ କରିକି ରଖିଛି, ଇନକେସ୍ କି କୋଉଠି ରହିଯାଇଛି। ତ ସେ ପର୍ଯ୍ୟନ୍ତ ଆମେ ତ ଜାଣିନୁ ସେଇଟା ନା, ତେଣୁକରି ଆମେ ପର୍ଟିକୁଲାର କହିପାରୁନୁ।
କାହିଁକି ରଖିଛି, କଣ ଲାଗୁଛି?
ସେଇଟା ମୁଁ କହିପାରିବିନି।
କି ଶତ୍ରୁତା ବି ଶତ୍ରୁତା ନାହିଁ, ତାହେଲେ କଣ ହେଇଥାଇପାରେ?
ନା।
କାହିଁକି?
ହଠାତ୍ ବି କିଛି ହେଇଥାଇପାରେ, ମୁଁ ଜାଣିନି ସେଇଟା। କାରଣ ସେ ତ ଘରୁ ଭଲରେ ବାହାରିକି ଗଲା, ପାର୍ସଲ ବି ଲୋକଙ୍କୁ ଦେଇଛି।
ନାଇଁ, ତା ପୂର୍ବରୁ ଆପଣ ମାନସିକ ସ୍ଥିତି?
ନା, କିଛି ନାହିଁ, ସେମିତି ନାହିଁ। ଆସିଲା, ମୋ ସହିତ କଥା ହେଲା, ଭଲରେ ହସିଲା, ଖାଇଲା, ତାପରେ ପାର୍ସଲ ଧରିକି ଗଲା। ଦ୍ୱିପହରେ ଲଞ୍ଚରେ ବି ଆସିବ ବି କହିଦେଇକି ଗଲା ମୋତେ। ତାପରେ ମୁଁ ଆଉ ଜାଣିନି କିଛି।
କୋଉ ଜାଗାକୁ ଗଲେ?
ପଞ୍ଚସଖା ନଗର ITR।
Panchasakha ନଗର ଗଲେ, କିନ୍ତୁ ସେବେଠୁ ଆଉ ଫେରିନାହାନ୍ତି?
ନା, 4 ତାରିଖରୁ ଆଉ ସେ ରିଟର୍ନ କରିନି।
ତାଙ୍କ ମୋବାଇଲ?
ମୋବାଇଲ ସୁଇଚ୍ ଅଫ୍ 3 ଦିନ ହେଲାଣି, ଅନ୍ ବି ହଉନି।
ପୋଲିସ ଟ୍ରାକ୍ ପାଇଁ ଦିଆଯାଇଛି?
ହଁ, ଟ୍ରାକ୍ କଲେ ଯେ, କିନ୍ତୁ ମୋବାଇଲର ଟ୍ରାକରଟା ପାଉନାହାନ୍ତି, କମ୍ ଲୋକେସନ୍ ଟ୍ରାକ୍ କରିପାରୁନାହାନ୍ତି। ତ ସିଏ ପୁଣି ଗାଡ଼ି
ଲାଷ୍ଟ ଟ୍ରାକର କୋଉଠି ଥିଲା?
ମୁଁ ସେଇଟା କହିପାରିବିନି। ସେଇଟା ଲାଷ୍ଟ ଟ୍ରାକ୍ଟା ସେଇଟା କେଉଁଠି ସେ ଦେଖେଇଥିଲେ, ମୁଁ ସେଇଟା କହିପାରିବିନି।
ମାନେ କଣ ଏମିତି ହଠାତ୍ ଗୋଟେ ଗାୟବ ହେଇଯିବା, ଗୋଟେ ମନରେ ଗୋଟେ
ସେଇଟା ତ ଆମେ ଜାଣିପାରୁନୁ ଯେ କ'ଣ ହେଇଛି ତା ସହିତ କି କ'ଣ। ସେମିତି ତ କିଛି ଆମେ ପର୍ଟିକୁଲାର ବି ଜାଣିପାରୁନୁ ଯେ କ'ଣ ହେଇଛି ପିଲା ସହିତ।
ଆଚ୍ଛା, ତାହେଲେ ତଦନ୍ତ ବର୍ତ୍ତମାନ ବିଶ୍ୱାସ ଅଛି ପୋଲିସ ଉପରେ?
ହଁ, ଚାଲିଛି। ହୁଁ। ପୋଲିସ ଯାହା କରିକି ତଦନ୍ତ କରିକି ବାହାରିବେ। ମୋ ଭାଇ ଭଲରେ ହଁ, ମୋ ଭାଇ, ସାନ ଭାଇ।
ଭାଇ? କଷ୍ଟ ହଉଛି ଭାଇକୁ 4 ଦିନ।
ହଁ, ମୁଁ ଏଇ ଅବସ୍ଥାରେ, ମୁଁ ଗୋଟେ ପ୍ରେଗନେଣ୍ଟ ଲେଡ଼ି, ମୁଁ ଟେନସନ୍ ନେଇକି ଆସି, ମାନେ ମୋ ଭାଇକି 3 ଦିନ ହେଲାଣି ଖୋଜୁଛୁ, କେହି ପାଉନୁ କି କିଛି ନାହିଁ। ଆମେ ବି ଖୋଜିବାରେ ଲାଗିଛୁ।
ଭାଇକି ପାଉନା?
ନା।
4 ଦିନ ଭାଇକି ଦେଖିନା?
ନା।
ମନ ଦୁଃଖ ହଉଛି?
ହଁ, ବହୁତ ହବ, ଯେହେତୁ ଭାଇ ନା, ମୋର ଗୋଟେ ଭାଇ ନା, ଆଉ ତ ନାହାନ୍ତି ନା, ସେ ଗୋଟିଏ ଭାଇ, ତେଣୁକରି କଷ୍ଟ ତ ହବ ନା।
ଦୁଃଖ ହଉଛି କଣ? ପୋଲିସ ଉପରେ ଆଶା ଅଛି?
ଆଶା ଅଛି, ଯଦି ଆଜି କି ଆଜି ଭିତରେ ସେ ବାହାର କରିଦିଅନ୍ତି ବି ବହୁତ ଭଲ ହୁଅନ୍ତା ତାଙ୍କ।
4 ଦିନ ଭାଇକି ଦେଖିନା?
ନା, 4 ତାରିଖରୁ ଆଜି ହେଇଗଲା 6 ତାରିଖ।
ମନେ ପଡୁଥିବ ଭାରି ଭାଇ କଥା।
ଘରୁ ଗୋଟେ ପିଲା ଭଲରେ ଗଲା, ତାପରେ ଘରକୁ ରିଟର୍ନ କରିବନି, ତ ଆମେ ତ ସେଇଟା କିଛି ଜାଣିପାରିବୁ ନା କ'ଣ ହେଇଛି କ'ଣ ନାହିଁ। ଭଲରେ ଗଲା, ସବୁ ଆମ କଲୋନୀ ଲୋକଙ୍କ ସହିତ ବି ସିଏ ଭଲ, କାହା ସହିତ ବି ଖରାପ ନାହିଁ, ସମସ୍ତଙ୍କ ସହିତ ଭଲ। ତେଣୁକରି ସମସ୍ତେ ବି ମାନେ କୋଅପରେଟ୍ ବି କରିବେ। ଯଦି ପିଲାଟା ଫେରିକି ପଳେଇ ଆସିବ ଭଲରେ ଭଲରେ, ବହୁତ ଭଲ ହୁଅନ୍ତା।
ଓକେ, ଠିକ୍ ଅଛି। ନିହାତି ଭାବେ ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ପଡ଼ିଶା ଅଛନ୍ତି, ଆମେ ଆଲୋଚନା ମଧ୍ୟ କରିବା। ସେ ଯେ କିଏ ଜାଣିଥିବେ କି କ'ଣ କରୁଥିବେ, ସେ ବିଷୟରେ ଆମେ ଟିକେ ଆଲୋଚନା ମଧ୍ୟ କରିବା।
ହଁ, ମୁଁ ଜାଣିଛି।
କେମିତିଆ ପିଲା ସେ?
ବହୁତ ଭଲ ପିଲା।
କଣ?
ସିଏ ତା କାମରେ ଯାଏ, ତା କାମରେ ଆସେ, କାହା ସହିତ ଗଣ୍ଡଗୋଳ ନାହିଁ, କିଛି ନାହିଁ। ପିଲାଦିନୁ ଆମେ ଦେଖୁଛୁ ନା, ଆମରି କଲୋନୀର। ସିଏ ଯାଇଛି ଯେ ଆମ କଲୋନୀ ଜାଗା ଖା ପିଅ ନାହିଁ, ସବୁବେଳେ ସେଇ ଦାଣ୍ଡରେ ଆଇଲା କି ନ ଆଇଲା।
ମନ ଦୁଃଖ।
ଏତେ ମନ ଦୁଃଖ।
4 ଦିନ ହେଇଗଲାଣି ଆଜି।
ହଁ, 4 ତାରିଖ ତ ଯାଇଛି, କ'ଣ କହୁଛନ୍ତି 3ଟାରୁ ଆସିନି। ଆଉ କିଛି ଝଗଡ଼ା ନାହିଁ, ଝାଟି ନାହିଁ, କିଛି ନାହିଁ ତାର।
କାହା ସାଙ୍ଗରେ ସେମିତି ଝଗଡ଼ା?
ଅତି ଭଲ ପିଲା, ପୁରା ଉତ୍ତମ ପିଲା।
କଣ ହେଇଛି?
ଶୁକ୍ରବାର ତ ଯାଇଛି, ଆଉ ତାପରେ ଖୋଜା ଖୋଜି।
ଘର ପାଖ ପିଲା ନାଇଁ?
ହଁ।
ଭଲ ପିଲା?
ବହୁତ ଭଲ ପିଲା।
କଣ ହଠାତ୍ କେମିତି କଣ ମାନେ?
ବହୁତ। ସେ କଥା ଆମେ କେମିତି କହିବୁ ଆଜ୍ଞା? ତା ଘରେ ସମସ୍ତେ ବ୍ୟସ୍ତ ହେଇକି ଯେତେବେଳେ ଖୋଜା ଖୋଜି କଲେ, ଆମେ ଜାଣିଲୁ ଯେ ଏମିତି ମିସ୍ ହେଇଛି ବୋଲିକା, ଆସୁନି।
ଆପଣ ଜାଣିଛନ୍ତି?
ଏ ସାର୍, ମୋର ସାଙ୍ଗ ସିଏ, ପିଲାବେଳର ସାଙ୍ଗ।
ହଁ, କଣ କହିବେ?
ସାର୍, ସିଏ ତ ଶୁକ୍ରବାରଠୁ ଯାଇଛି। ଆମେ ବାରମ୍ବାର କଲ୍ ବି କରିଚାଲିଛୁ, ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ଆଉ ସେବେଠୁ ତ ଖୋଜାଖୋଜି ବି କରୁଛନ୍ତି।
ଆଚ୍ଛା, ଆପଣ ସାଙ୍ଗ ଜାଣିଥିବେ ନିହାତି, କୋଉଠି କଣ କେମିତି ଝଗଡ଼ା କି?
ନାଇଁ, ଝଗଡ଼ା ସିଏ କେବେ କରେ ହିଁ ନାହିଁ। ସେ ସେମିତିଆ ପିଲା ହିଁ ନୁହଁ।
ଭଲ ପିଲାଟା?
ବହୁତ ଭଲ ପିଲା ଥିଲା, କିନ୍ତୁ ମିସିଂ ସିଏ ଯେତେବେଳେ ହେଲା, ଆମେ ତ କନଫ୍ୟୁଜ୍ ହଉଛୁ ସିଏ କେମିତି ମିସିଂ ହେଲା। ସେ ତ ଫ୍ଲିପକାର୍ଟର ପାର୍ସଲ ଦିଏ, ଆଉ ପାର୍ସଲ ବି ଦବାକୁ ଯାଇଥିଲା, ବାସ୍ ସେତିକି ହିଁ ଜାଣିଛୁ। ଆଉ ତା ପରଠୁ ଆଉ ଫୋନ୍ ଲଗଉଛୁ। ମୁଁ ଯେତେବେଳେ ଶୁଣିଲି, ଫାଷ୍ଟ ଯେତେବେଳେ ଶୁଣିଲି, ସେତେବେଳେ କଲ୍ ମାନେ ଲଗେଇ ଚାଲିଛୁ ଆମେ, ଆଜି ପର୍ଯ୍ୟନ୍ତ ବି କଲ୍ ଲଗେଇ ଚାଲିଛୁ, ଫିର୍ ବି ମାନେ ସୁଇଚ୍ ଅଫ୍ ଅଛି।
ଠିକ ଅଛି, ଆମେ ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଜାଣିଛନ୍ତି?
ପିଲାବେଳୁ ଜାଣିଛି, କିନ୍ତୁ ବହୁତ ଭଲ ପିଲା। ତାର କଳି ଝଗଡ଼ା କିଛି ନାହିଁ ହେଲା। ଆଉ ମା ଏକ୍ସପାୟାର କଲା ପରଠୁ ବି ସେ ବହୁତ ଭଲ। ଭାଇ ଭଉଣୀ 2 ଜଣ ପୁରା ଖୁସିରେ ଚଳନ୍ତି। କିନ୍ତୁ କେମିତି ମିକ୍ସ ହେଲେ ବି ଆମେ ବି ସେଇଟା ଜାଣିନୁ। କିନ୍ତୁ ସେ ଯେଉଁ ଦେବାକୁ ଗଲା, ଦେଲା ପରେ କିଏ ତାକୁ କ'ଣ କରିକି ରଖିଛି କି ତାକୁ କିଡ଼ନାପ୍ କରିକି ରଖିଛି, ସେଇଟା ବି ଆମେ କହିପାରୁନା। ହଁ।
ଆପଣ କଣ କହିବେ, ଜାଣିଛନ୍ତି ପିଲା?
ହଁ, ପିଲାକୁ ଜାଣିଛି।
କେମିତିଆ ପିଲା?
ବହୁତ ଭଲ ପିଲା। ମୋର କହିଛି 4 ଦିନ ହବ ନିଖୋଜ ହେଇଛି, ପୋଲିସ କାହିଁ ଆକ୍ସନ ନେଇନି?
ବାସ୍, ଠିକ କଥା।
ବାସ୍, ପୋଲିସ କାହିଁ ଆକ୍ସନ ନିଆ ହେଇନି? ମୋର କହିବା କଥା, ପୋଲିସ ଆକ୍ସନ ନିଆଯାଉ। 4 ଦିନ ହେଲାଣି, ଏଫଆଇଆର ଦିଆ ହେଲାଣି, ପୋଲିସ ଆକ୍ସନ ନିଆଯାଉ।
ନିହାତି ଭାବରେ ପୋଲିସକୁ ମଧ୍ୟ ଇଏ କରୁଛନ୍ତି। କୁହନ୍ତୁ।
ସିଏ ତ ବହୁତ ଭଲ ପିଲା। ତା ବିଷୟରେ ଆମେ ମାନେ କିଛି ଜାଣିନୁ, କିଛି କରିନୁ, କିନ୍ତୁ ଏତେ ଦିନ ହେଲା ସେ ନିଖୋଜ ଅଛି ମାନେ ଆମେ କିଛି କହିପାରିବୁନୁ ଆଉ।
ନିହାତି ଭାବରେ ଆପଣମାନେ ମଧ୍ୟ ଗୋଟେ ଦୁଃଖର ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଆଉ ଜଣଙ୍କର ଭାଇ ମଧ୍ୟ ଅଛନ୍ତି, ବୁଝିବା କଣ କହିବେ?
ଦେଖନ୍ତୁ, ମୁଁ ତାକୁ 10-15 ବର୍ଷ ହେଲା ମୁଁ ଜାଣିଛି। ସେ ତାର କାମରେ ମତଲବ, ବାସ୍ କାମ। ତାକୁ ଡାକିଦେଲେ ସେ ତାର ଭଉଣୀ ବାହାଘର ଠାରୁ ସେ ତା ପାଖରେ ସମୟ ପ୍ରାୟ ବହୁତ କମ୍। ସେ ଆସିବ, ଖାଇବ 10-15 ମିନିଟ୍, ଖାଇସାରିକି ସାଙ୍ଗେ ସାଙ୍ଗେ ପୁଣି ତା କାମରେ ସେ ବାହାରିଯିବ ସଦାବେଳେ। ଆଉ ଯେଉଁ କୌଣସି ଆଙ୍ଗଲରୁ ବି ଆମେ ଦେଖିଲେ ତାକୁ କ'ଣ, ମୁଁ ବି କିଛି ବି ଜାଣିପାରୁନୁ। ଆମେ କାହାକୁ ବି ସନ୍ଦେହ ବି କରିପାରିବୁନୁ, କାରଣ ତାର କେହି ଶତ୍ରୁ ହିଁ ନାହାନ୍ତି। ଆମେ ଯଦି ଜାଣିବାରେ ତାର କିଛି କୌଣସି ଶତ୍ରୁ ନାହିଁ। ବାସ୍ ତାର କାମରେ ହିଁ ମତଲବ ସଦାବେଳେ।
ଠିକ ଅଛି, ଯାହାକି ବର୍ତ୍ତମାନ ଆପଣ ଶୁଣିପାରୁଥିବେ, ଆମେ ତାଙ୍କ ବାସଗୃହରେ ମଧ୍ୟ ଥିଲେ। ଏଠିକାର ଯାହାକି ପରିବେଶକୁ ମଧ୍ୟ ଦେଖିଲେ, ଗୋଟେ ସମସ୍ତେ ଦୁଃଖ ପରିବେଶରେ ମଧ୍ୟ ଅଛନ୍ତି। କିଛି ଲୋକଙ୍କର ଦାବି ମଧ୍ୟ ରହୁଛି, ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି? ନିହାତି ଭାବରେ ଆକୁ ମଧ୍ୟ ପ୍ରଶ୍ନ ଉଠିବ, କାହିଁକିନା ଘରର ଯେହେତୁ ଗୋଟେ ପିଲା 4 ଦିନ ଧରି ନିଖୋଜ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାର ପତ୍ତା ମିଳୁନି। ସମସ୍ତେ ସାହି ପଡ଼ିଶାରୁ ଆରମ୍ଭ କରି ଘର ଲୋକ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଚିନ୍ତାର ପରିବେଶ ମଧ୍ୟରେ ମଧ୍ୟ ରହିଛନ୍ତି, ଯାହାକି ଏଠିକାର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣିପାରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ବିଶ୍ୱଜିତ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।